ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଓନ୍ଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦର୍ଶକ ବନ୍ଧୁ, ଆପଣ ଫୋନ୍ରୁ ଯଦି ଫୋନ୍ ନମ୍ବର ଯଦି ଡିଲିଟ୍ ହୋଇଯାଏ ତ ଆପଣ କ'ଣ କରିବେ, କେମିତି ଫେରି ପାଇବେ, ତ ସେ ବିଷୟରେ ଏଇ ଭିଡ଼ିଓରେ ଜାଣିବା। ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଘଣ୍ଟି ବଟନ୍କୁ ଦବାଇ ଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଆପଣ ପ୍ରଥମେ କ୍ରୋମ୍ ବ୍ରାଉଜର୍ ଓପନ୍ କରିଦେବେ। ତ ଟାଇପ୍ କରିଦେବେ ମାଇ କଣ୍ଟାକ୍ଟ। ଟାଇପ୍ କରିଦେଲା ପରେ ଏମିତି ଆସିଯିବ। ଗୁଗୁଲ୍ କଣ୍ଟାକ୍ଟରେ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏମିତି ଆସିଯିବ। ଏମିତି ଆସିବ କାହିଁକି ନା ଏଥିରେ ମୁଁ କଣ୍ଟାକ୍ଟ ନମ୍ବର ଏ ମେଲ୍ ଆଇଡ଼ିରେ ମୁଁ କିଛି ରଖିନାହିଁ। ତେଣୁ ଯେଉଁ ମେଲ୍ ଆଇଡ଼ିରେ ଆପଣ କଣ୍ଟାକ୍ଟ ଲିଷ୍ଟ ଥିବ, ତ ଆପଣ ସେଇ ମେଲ୍ ଆଇଡ଼ିକୁ ସାଇନ୍ ଇନ୍ କରିବେ। କଣ୍ଟାକ୍ଟକୁ କେମିତି ଆପଣ ଗୁଗୁଲ୍ ଆକାଉଣ୍ଟରେ ଟ୍ରାନ୍ସଫର୍ କରିପାରିବେ, ତ ସେ ବିଷୟରେ ଆମେ ପରେ ଜାଣିବା। କିନ୍ତୁ ବର୍ତ୍ତମାନ ପାଇଁ ଦେଖିନିଅନ୍ତୁ, ମୁଁ ସାଇନ୍ ଇନ୍ କରିନେଉଛି। ତ ଏଇଠି ଦେଖିପାରୁଥିବେ, ଏସବୁ କଣ୍ଟାକ୍ଟ ଲିଷ୍ଟ ଦେଖନ୍ତୁ, କଣ୍ଟାକ୍ଟ ଲିଷ୍ଟ ଏସବୁ ଏ ଜାଗାରେ ଆସିଯାଉଛି। ତ ମୁଁ ବର୍ତ୍ତମାନ ପାଇଁ ଗୋଟେ ଡିଲିଟ୍ କରି ଦେଖେଇବି। ଏ ବି ନାଁରେ ଯେଉଁ କଣ୍ଟାକ୍ଟ ଲିଷ୍ଟ ଥିଲା, ତ ସେଇ କଣ୍ଟାକ୍ଟକୁ ମୁଁ ଡିଲିଟ୍ କରିଦେଲି। ଆପଣ କେମିତି ରିକଭର୍ କରିବେ, ତ ମୁଁ ଏଇ ଭିଡ଼ିଓରେ ଦେଖେଇବି। ତ ଦେଖନ୍ତୁ, ଏଇ ଜାଗାରେ ଫାଷ୍ଟ ସେକେଣ୍ଡ କଣ୍ଟାକ୍ଟ ନମ୍ବର ଦେଖୁଥିବେ, ତା ମଝିରେ ଏ ବି ନାଁରେ ଗୋଟେ କଣ୍ଟାକ୍ଟ ଲିଷ୍ଟ ଆସିଯିବ। କାରଣ ମୁଁ ଡିଲିଟ୍ କରିଥିବା କଣ୍ଟାକ୍ଟ ଲିଷ୍ଟ ଏ ବି ଥିଲା। ତ ସେଇଗୁଡ଼ା କେମିତି ମୁଁ ଫେରି ପାଇବି ଦେଖନ୍ତୁ। ସେଟିଂ ଅପସନ୍ ଦେଖୁଛନ୍ତି, ସେଟିଂ ଅପସନ୍ରେ ଆପଣ କ୍ଲିକ୍ କରିବେ, ଅଣ୍ଡୋ ଚେଞ୍ଜେସ୍ରେ କ୍ଲିକ୍ କରିବେ। ତ ଏଇସବୁ ଅପସନ୍ ଆସିଯିବ। 10 ମିନିଟ୍ ପୂର୍ବରୁ ଯଦି ଡିଲିଟ୍ ହୋଇଥାଏ ତ 10 ମିନିଟ୍ରେ କ୍ଲିକ୍, ମାସ ପୂର୍ବରୁ ଡିଲିଟ୍ ହୋଇଥାଏ ତ କଷ୍ଟମରେ ଆପଣ କ୍ଲିକ୍ କରିବେ। ତ ମୁଁ 10 ମିନିଟ୍ ପୂର୍ବରୁ ଡିଲିଟ୍ କରିଛି ଆପଣଙ୍କ ସାମ୍ନାରେ, ତ ମୁଁ 10 ମିନିଟ୍ରେ କ୍ଲିକ୍ କରୁଛି, କନଫର୍ମ କରିଦେଉଛି। ତ ଏତିକି କଲା ପରେ ଦେଖନ୍ତୁ ଆସିଗଲା, ଏ ବି ଆସିଗଲା। ଏ ବି ନଥିଲା, ଡିଲିଟ୍ କରିଦେଇଥିଲି, କେମିତି ଫେରି ପାଇଲି। ତ ଏମିତି ଆପଣ ଡିଲିଟ୍ ହୋଇଥିବା କଣ୍ଟାକ୍ଟକୁ ଆପଣ ଫେରି ପାଇବେ ଅତିସହଜରେ। କେବଳ ଆପଣ ସେଟିଂ ଆଇକନରେ କ୍ଲିକ୍ କରିବେ, ଅଣ୍ଡୋ ଚେଞ୍ଜେସ୍ରେ କ୍ଲିକ୍ କରିବେ, ଏଇ ଜାଗାରେ ଆପଣ ସିଲେକ୍ଟ କରିନେଇ କନଫର୍ମରେ କ୍ଲିକ୍ କରିଦେବେ। ଏତିକି, ଆଉ କିଛି କାମ କରିବାର ନାହିଁ। ତ ଏମିତି ଆପଣ ଫେରି ପାଇବେ। ଫୋନ୍ର କଣ୍ଟାକ୍ଟ ଲିଷ୍ଟକୁ କେମିତି ଆପଣ ଗୁଗୁଲ୍ ଆକାଉଣ୍ଟରେ ଟ୍ରାନ୍ସଫର୍ କରିବେ, ଏ ଡାଉଟ୍ ଥିବ। ତ ଦେଖନ୍ତୁ, ମୋର ଯେମିତି ସେଟିଂ ମୁଁ କ୍ଲିକ୍ କରେ, ସେଟିଂ କ୍ଲିକ୍ କଲା ପରେ ଏଇଠି କଣ୍ଟାକ୍ଟ ଆସିଯାଉଛି। କଣ୍ଟାକ୍ଟରେ କ୍ଲିକ୍ ଯିବେ, ତାପରେ ଇମ୍ପୋର୍ଟ ଏକ୍ସପୋର୍ଟ ଥିବ, ଡାଇରେକ୍ଟ ଆପଣ କଣ୍ଟାକ୍ଟରେ ମଧ୍ୟ ଥାଇପାରେ, ତ ଆପଣ ଦେଖିନେବେ ଇମ୍ପୋର୍ଟ ଏକ୍ସପୋର୍ଟ। ତ ସେ ଜାଗାରେ ଇମ୍ପୋର୍ଟ ଫ୍ରମ୍ ଷ୍ଟୋରେଜ୍ ଡିଭାଇସ୍, ସେ ଜାଗାରେ ଆପଣ କ୍ଲିକ୍ କଲେ ତ ଦେଖନ୍ତୁ ଏସବୁ ମେଲ୍ ID ଆସିଯିବ। ତ ଆପଣ ଯାହାକୁ ବି ସିଲେକ୍ଟ କରିପାରିବେ।